ମୁଖ୍ୟ ବଜାରରେ ମାରପିଟ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରା ମୁଖ୍ୟ ବଜାରରେ ହୋଇଥିବା ଏକ ମାରପିଟ ମାମଲାରେ ପୋଲିସ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ଗୁମାଡେରା ଯାହାକି ଝଣ୍ଡାପଡ଼ାର ଅଭିନନ୍ଦନ ସୁନା, ବୟସ 32 ବର୍ଷ ଏବଂ ଆଦି ସୁନା, ବୟସ 22 ବର୍ଷ ବୋଲି ପୋଲିସ ସୂଚନା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ଗତକାଲି ଗୁରୁବାର ଦିନ ସନ୍ଧ୍ୟା ପ୍ରାୟ 6:30ରେ ଗୁମାଡେରା ନିବାସୀ ହରିଶ ଅଗ୍ରୱାଲ, ଯିଏକି ଗୁମାଡେରା ବଜାରରେ ରହିଥିବା ବେଳେ ଅଭିଯୁକ୍ତ ଅଭି ତାଙ୍କୁ ବଳପୂର୍ବକ ଟଙ୍କା ମାଗିଥିଲେ। ଟଙ୍କା ଦେବାକୁ ହରିଶ ବାରଣ କରିବାରୁ ଅଭିଯୁକ୍ତ ଅଭି, ଯିଏକି ଆଦି ଉଭୟ ମିଶି ହରିଶଙ୍କରକୁ ମାରପିଟ କରିଥିବା ଅଭିଯୋଗ ମଧ୍ୟ ରହିଛି। ହରିଶଙ୍କର ଅଭିଯୋଗ ଆଧାରରେ ବେଲପାହାଡ଼ ଥାନାରେ ପୋଲିସ କେସ୍ ନମ୍ବର 186/2025ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ବେଲପାହାଡ଼ରୁ ସୌଭାଗ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।